ଦେଖନ୍ତୁ, ତୃତୀୟ ପର୍ଯ୍ୟାୟରେ ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ଘଟିଛି। ଆମେ ନିଶ୍ଚିତ ଭାବେ ଲୋକମାନଙ୍କ ପ୍ରତିକ୍ରିୟା ନେବା। ମୁଁ ରହିଛି ସମ୍ବଲପୁର ଲକ୍ଷ୍ମୀ ଟକିସ୍ ପାଖରେ ରହିଥିବା ବେହେରା ପେଟ୍ରୋଲ ପମ୍ପ ନିକଟରେ। ଆପଣ ଦେଖନ୍ତୁ, ଏଠି ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି, କିଛି ଗ୍ରାହକଙ୍କ ପ୍ରତିକ୍ରିୟା ନେବା ଏବଂ ଯିଏ ଅଛନ୍ତି ଫିଲିଂ ଷ୍ଟେସନ ଓନର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଥାର୍ଡ ଟାଇମ୍ ବଢ଼ିଲା ପେଟ୍ରୋଲ। ପେଟ୍ରୋଲଟା ଆଜି ସକାଳୁ ପୁଣି ବଢ଼ିଛି, କ'ଣ କହିବେ?
ଆଜ୍ଞା, ସବୁଆଡ଼େ ତ ବଢ଼ୁଛେ, ଇଏ ଏଥିର୍ଲାଗି କାଣା ଆମେ କର୍ମା ଆଉ।
ଆଚ୍ଛା, କେତେ ପ୍ରଭାବ ପଡ଼ିବ ସାଧାରଣ ଲୋକମାନଙ୍କ ଉପରେ?
ପ୍ରଭାବ ପଡ଼ବା ଆଜ୍ଞା, କମ୍ ପ୍ରଭାବ ପଡ଼ବା, ଏଇଟା ବଢ଼ୁଛେ ତ।
ଆପଣ ଦେଖନ୍ତୁ, ଇଏ ଡିସପ୍ଲେ ବୋର୍ଡର ଫିଗର ବଦଳି ଯାଇଛି। ଏଠି ବର୍ତ୍ତମାନ ହେଇଛି 106 ଟଙ୍କା 72 ପଇସା ପେଟ୍ରୋଲର। ପ୍ରଥମେ 3 ଟଙ୍କା ବଢ଼ିଲା, ତାପରେ ଅଳ୍ପ ଅଳ୍ପ କରି ବଢ଼ୁଛି।
ହଁ, ଧୀରେ ଧୀରେ କି ତ ବଢ଼ୁଛେ। ଆଗକେ ଫେର୍ ଆଉ କାଣା ହବା କି ନା, ଲୋକମାନେ ବହୁତ ହଇରାଣ ହଉଛନ୍ ସେଥିର୍ଲାଗି ବି।
ଆଉ କିଛି ଗ୍ରାହକଙ୍କ ପ୍ରତିକ୍ରିୟା ନେବା ଏବଂ ଆମେ ଯିଏ ରହିଛନ୍ତି ଫିଲିଂ ଷ୍ଟେସନ ଓନର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପ୍ରକୃତରେ ଏହାର ପ୍ରଭାବ, ମୂଲ୍ୟ ବୃଦ୍ଧିର ପ୍ରଭାବ କେତେ ପଡୁଛି? ମୂଲ୍ୟ ବୃଦ୍ଧିର ପ୍ରଭାବ କ'ଣ ଦେଖୁଛନ୍ତି? ଆଜି ବଢିଛି, ଏବେ ଜାଣିଲେ ନା ଜାଣିନଥିଲେ?
ନାଇଁ, ଜାଣି ନାଇଥିଲି।
ଆଚ୍ଛା, ଆପଣ ସ୍କ୍ରିନ୍ ଦେଖନ୍ତୁ, ଜାଣିପାରିବେ।
ହଁ।
କ'ଣ କହିବେ, ଏହାର ପ୍ରଭାବ କେମିତି ପଡ଼ିବ ଗ୍ରାହକମାନଙ୍କ ଉପରେ, ଅନ୍ୟ ଯେଉଁ ରହୁଛି ଜିନିଷ ଉପରେ?
ରେଟ୍ ଲାଗି ତ, ପ୍ରାଇସ୍ ଲାଗି ତ ଟିକେ ସମକାର ପ୍ରୋବ୍ଲେମ୍ ହେବ। ନୂଆ ନୂଆ ଏବେ ତ ଫେର୍ ବଢ଼ୁଛି ଫେର୍ ସାଙ୍ଗେ ସାଙ୍ଗେ। ଇଲେକ୍ସନ୍ ବାବଦରେ ତ ଆମେ ଜାଣିଛୁ ସବୁ, ଇଲେକ୍ସନ୍ ପରେ ତ ବଢ଼ିବାଟା ତ ସ୍ୱାଭାବିକ ଅଛି।
ଆଚ୍ଛା, ବଢୁଛି, ଧୀରେ ଧୀରେ ଖେପେ ଖେପେ କରି ବଢୁଛି।
ହଁ, ଟିକେ ଟିକେ କରି ବଢ଼ିବ, ଆହୁରି ବି ବଢ଼ିବ।
ଆହୁରି ବଢିବା ଆଶଙ୍କା କରୁଛନ୍ତି। ଯେ ଅଛନ୍ତି ଓନର ଅଛନ୍ତି ଫିଲିଂ ଷ୍ଟେସନର, ତାଙ୍କର ପ୍ରତିକ୍ରିୟା ନେଇଯିବା। ରେଟ୍ ଯୋଉ ବଢିଲା, ଇଏ ସୂଚନା କେତେବେଳେ ଆପଣମାନେ ପାଇଲେ?
ଓ ନମସ୍କାର। ମୁଁ ପେଟ୍ରୋଲ ପମ୍ପର ପାର୍ଟନର ଆଉ ପୂର୍ବତନ ସଭାପତି, ସମ୍ବଲପୁର ଡିଷ୍ଟ୍ରିକ୍ଟ ପେଟ୍ରୋଲିୟମ ଆସୋସିଏସନ, ଅଂଶୁମାନ ବେହେରା।
ଏ ଯୋଉ ଇଏ କେତେବେଳେ ଆପଣମାନେ ସୂଚନା ପାଇଲେ?
ଏଇଟା ସବୁଦିନ ସକାଳ 6ଟାରେ ହିଁ ଆସେ, ରେଟ୍ ଚେଞ୍ଜ ହୁଏ।
କେତେ ବଢିଲା ସମ୍ବଲପୁର ପାଇଁ? ସମ୍ବଲପୁର ପାଇଁ କେତେ ବଢିଲା?
ସମ୍ବଲପୁରରେ ପେଟ୍ରୋଲ ରେଟ୍ ହେଇଗଲା, ଆଜି ଡେଟ୍ ହେଇଗଲା 106 ଟଙ୍କା 72 ପଇସା ସାଧାରଣ ପେଟ୍ରୋଲ, ଆଉ ପ୍ରିମିୟମ ପେଟ୍ରୋଲ ହେଇଗଲା 116 ଟଙ୍କା 79, 79 ପଇସା।
ଇଏ ହେଉଛି ଏଚପିର ଆପଣଙ୍କର?
ହଁ, ଏଚପିର। ଅଲମୋଷ୍ଟ ଟାଉନରେ ଡିଜେଲ ପେଟ୍ରୋଲ ଟିକେ ଫରକ ଥାଏ ପେଟ୍ରୋଲଟା, ଆଉ ଡିଜେଲ ହେଲା 98 ଟଙ୍କା 35 ପଇସା।
ଆଚ୍ଛା, ଏଇ ସୂଚନା ଆପଣମାନଙ୍କ ପାଖକୁ ତ ଆଗୁଆ ଆସୁଥିବ। ଗ୍ରାହକ ସିନା କନଜ୍ୟୁମର, ଉପଭୋକ୍ତା ପରେ ଜାଣୁଛନ୍ତି, ଆପଣମାନଙ୍କ ପାଖକୁ ତ ତୈଳ କମ୍ପାନୀ ମାନେ ପ୍ରଥମେ ଜଣାଉଥିବେ ବୋଧହୁଏ?
ନାଇଁ, ହେମିତି କିଛି ଆଗରୁ ଆସିବନି। ଏଇଟା ଆଜି ଆପଣମାନେ ଜାଣିଥିବେ, ଆଜିକାଲି ସବୁ ଜିନିଷ ଅଟୋମେସନ ହେଇଗଲାଣି। ଅଟୋମେସନରେ ହିଁ ଆସିବ ରେଟ୍। ସକାଳ 6ଟାର ପାଖା, ସକାଳ 6ଟାରେ ହିଁ ରେଟ୍ ଚେଞ୍ଜ ହୁଏ। ଅଟୋମେସନରୁ ଆସିଲେ ହିଁ ଜଣାପଡ଼େ। ସେମିତି କିଛି ଆଉ ଏଇ ନୁହେଁ ଯେ ଆମକୁ କିଛି ଆଗରୁ କିଛି ଜଣା ପଡ଼ିଯିବ।
କାହିଁକି ବଢୁଛି, କାହିଁକି ପ୍ରାଇସ୍?
ଏଇଟା ଯୋଉମାନେ ଆପଣମାନେ ଏଗେନ୍ ସବୁ ଜାଣିଛନ୍ତି, ଯୋଉଟାକି ୱାର୍ ଚାଲିଛି ଗୋଟେ, ଆଉ ତାପରେ ୱାର୍ ହିସାବରେ ଡଲାର ରେଟ୍ ଆଜି ଫେର ଡଲାର ରେଟ୍ ଫେର ବଢ଼ିଗଲା। ଆଜି ରେଟ୍ ହେଇଯାଇଛି 95 ଟଙ୍କା 72 ପଇସା ପାଖାପାଖି, 96 ଟଙ୍କା ଡଲାର ହେଇଗଲାଣି। ସେ ଡଲାର ବଢ଼ିବା ପାଇଁ, ଡଲାର ବଢୁଛି ବୋଲିକିନା ରେଟ୍ରେ ଫରକ ପଡୁଛି।
ଦେଖନ୍ତୁ, ଆନ୍ତର୍ଜାତିକ ବଜାରରେ ଯୁଦ୍ଧ, ମଧ୍ୟପ୍ରାଚ୍ୟର ଯୁଦ୍ଧ ପରିସ୍ଥିତି ପାଇଁ ଯେହେତୁ ଅଶୋଧିତ ତୈଳର କ୍ରୁଡ୍ ଅଏଲର ମୂଲ୍ୟ ବୃଦ୍ଧି ଘଟିଛି, ତେଣୁ ସମ୍ଭବତଃ ଇଏ ଏକମାତ୍ର ବିକଳ୍ପ ରହିଥିଲା। ତୈଳ ଦର ବୃଦ୍ଧି ଯଦିଓ ଏହା ଅନେକ ଆଗରୁ ଆଶଙ୍କା କରାଯାଉଥିଲା, କିନ୍ତୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ସାଧାରଣ ଲୋକମାନଙ୍କ ଉପରେ ପଡ଼ିବ ଏବଂ ବିଶେଷ କରି ଡିଜେଲର ମୂଲ୍ୟ ଯଦି ବୃଦ୍ଧି ହୁଏ, ତାହା ପରିବହନ ବ୍ୟବସ୍ଥା ଉପରେ ମଧ୍ୟ ପଡ଼ିବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।